ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହେବା ପାଇଁ ଚାହୁଁଛି, ଭଲ କଳାକାରଟେ ହେଇ ବଞ୍ଚିବି ଦୁନିଆରେ। ତା ଛଡ଼ା ମୁଁ ତ ଆଉ 2 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିବି, ଯାତ୍ରା ହେଉ, ସିନେମା ହେଉ, ଯାହା ବି ହେଉ। 2 ବର୍ଷ ପରେ ମୁଁ ଓଡ଼ିଶା ଛାଡ଼ିକି ମୁଁ ବାହାରେ ମୋ କ୍ୟାରିୟର ବନେଇବି, ବିଜନେସ୍ କରିବି। ତେଣୁ ମୁଁ ରାଜନୀତି ଠାରୁ ବହୁତ ଦୂରରେ, ମୁଁ ରାଜନୀତିକୁ ପସନ୍ଦ କରେନି।
2 ବର୍ଷ ପରେ ଆପଣ ଯାତ୍ରା କି ଅଭିନୟ ଛାଡିଦେବେ?
ହଁ, ଓଡ଼ିଶା ଛାଡ଼ିଦେବି, ବଟ୍ ମୋ ଅଭିନୟ ଜାରି ରହିବ ଓଡ଼ିଶା ବାହାରେ, ମୋ କ୍ୟାରିୟର ସେଠି କରିବି। ଏଇ ଜାଗାରେ ରାଣୀ ପଣ୍ଡାକୁ ବୁଝିଲା ଭଳି, ଚିହ୍ନିଲା ଭଳି, ଜାଣିଲା ଭଳି ସେମିତି କେହି ପ୍ରଡ୍ୟୁସର, ଡିରେକ୍ଟର ନାହାନ୍ତି। ମୋ ଜାଗା ଆକ୍ଚୁଆଲି ଏଠି ନୁହେଁ, ମୋ ଜାଗା ଯେଉଁଠି ମୁଁ ସେ ଜାଗାକୁ ପଳେଇବି।
ଦର୍ଶକମାନେ ଆପଣ ବହୁତ ମିସ୍ କରିବେ 2 ବର୍ଷ ଛାଡ଼ିଲା ପରେ?
କିଛି ନାହିଁ, ଲୋକମାନେ ଆଜି ନୂଆ ଆର୍ଟିଷ୍ଟ ହେଲେ କାଲି ଭୁଲିଯିବେ। ଆଜି ରାଣୀ ପଣ୍ଡା ଏଇଠି ଅଛି, ଲୋକମାନେ ମନେ ରଖୁଛନ୍ତି। ରାଣୀ ପଣ୍ଡା ପଳେଇଲେ ନିହାତି ଭାବରେ ଲୋକ ଭୁଲିଯିବେ। ଆଗରୁ ରାଣୀ ପଣ୍ଡା ଭଲ ଥିଲା, ବଟ୍ ଲୋକମାନଙ୍କର ନଜରିଆ ଖରାପ ଥିଲା, ସେଥିପାଇଁ ରାଣୀ ପଣ୍ଡାକୁ ଲୋକମାନେ ଚିହ୍ନି ପାରୁନଥିଲେ। ବଟ୍ ଏବେ ଚିହ୍ନୁଛନ୍ତି, ଯାହା ହଉ ମୋ ଉପରେ ଦୟା କରୁଛନ୍ତି, ସେଇଟା ବଡ଼ କଥା। ମୋର ଭାଗ୍ୟ, ଯାହା ହଉ ଲୋକମାନେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ଗୋଟେ ଭଲ ଆଚିଭମେଣ୍ଟ କଥା, ଆଉ କ'ଣ।
ଆଜି ଯେଉଁ ଆପଣ ଏଠି ସିନେମାର ସୁଟିଂ ଚାଲିଛି, ଆପଣ ସିନ୍ଦୁର ଆଉ ଲଗେଇଛନ୍ତି, ବିନ୍ଦି ଲଗେଇଛନ୍ତି, କ'ଣ ପ୍ରକୃତରେ ସିନେମାର ଦରକାର ନା ଆପଣ ମ୍ୟାରେଜ୍ କରିଦେଇଛନ୍ତି?
ନାଇଁ, ସିନେମାରେ ହିଁ ଅଛି ଚରିତ୍ରଟା, ମ୍ୟାରେଜ୍ ଲେଡ଼ି ମୁଁ ସିନେମା ପାଇଁ ପିନ୍ଧିଛି।
ତାହେଲେ ମ୍ୟାରେଜ୍ କେବେ କରୁଛନ୍ତି?
ମ୍ୟାରେଜ୍ ଆଉ ହେବନି।
ଏ ସିନେମା ଆପଣ କୋଉ ଆର୍ଟିଷ୍ଟ ଅଛନ୍ତି, ଆପଣ କିଛି ଡରୁଛନ୍ତି କି ଅଭିନୟ କଲାବେଳେ?
ନା, ସେମିତି କିଛି ନାହିଁ। ସମସ୍ତେ ବଢ଼ିଆ ମଜାମସ୍ତିରେ କାମ କରୁଛନ୍ତି, ବହୁତ କୋଅପରେଟ୍ ବି ମୋତେ କରୁଛନ୍ତି, ଟେକ୍ନିସିଆନ୍ ବି ମୋତେ ବହୁତ ସମ୍ମାନ ଦେଉଛନ୍ତି। ବାକି ସଂଘର୍ଷ ତ ଚାଲିଛି, ଚାଲିବ, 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 ଜୀବନ ଥିବା ପର୍ଯ୍ୟନ୍ତ ସଂଘର୍ଷ ଚାଲିବ ଆଉ।
ଆପଣ କହିଲେ ମ୍ୟାରେଜ୍ ହେବନି, କାହିଁ ମ୍ୟାରେଜ୍ କରିବେନି ବୋଲି କହୁଛନ୍ତି?
ମ୍ୟାରେଜ୍ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। କ'ଣ ବାହା ହେଇ କ'ଣ କରିବା ଆଉ ଜୀବନରେ? ବିଶ୍ୱାସ ଭରସା ତୁଟିଗଲାଣି ସମସ୍ତଙ୍କର। କ୍ୟାରିୟର ଭଲ, ଲୋକମାନଙ୍କ ସେବା କରିବି ଯେତେ ଦିନ ବଞ୍ଚିବି, ଦୁଇ ପଇସା ରୋଜଗାର କରିବି, ନିଜେ ଚଳିବି, ପରିବାର ପୋଷିବି, ନିଜେ ପୋଷି ହେବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି। ବାସ୍, ମୋର ଏଇ ହେଉଛି ଫଣ୍ଡା, ଆଉ କିଛି ନାହିଁ।
ଏମିତି କିଛି କଥା ଅଛି ମନରେ ଯାହାକି ଫ୍ୟାନ୍ ମାନଙ୍କୁ ଆପଣ ଜଣାଇବାକୁ ଚାହୁଁଛନ୍ତି ଆମ ମଧ୍ୟରେ?
କିଛି କହିବା ଆବଶ୍ୟକ ନାହିଁ। ମଣିଷ ଗନ୍ଧ ଯାହା ପାଖରେ ଥିବ, ସେ ନିହାତି ଭାବରେ ରାଣୀ ପଣ୍ଡାକୁ ଚିହ୍ନି ପାରିବ, ବୁଝିପାରିବ। ମୁଁ ଅଯଥା ବହେ କହିଦେଇ କିଛି ଲାଭ ହେବନି। ଏବେ ବହୁତ ଗୁଡ଼ାଏ ମୁଁ ଜିନିଷ କହିଛି, ତାପରେ ବି ଏବେ ବି ବହୁତ କିଛି ଲୋକ ଅଛନ୍ତି, 100ରୁ 20%, 30% ପାଖାପାଖି ଲୋକ ଅଛନ୍ତି, ଏବେ ବି ରାଣୀ ପଣ୍ଡା ଘୃଣା କରନ୍ତି, ଏବେ ବି ଭଲ ପାଆନ୍ତିନି, ଏବେ ବି ତାଙ୍କ ମନରେ ମୋ ପ୍ରତି ଖରାପ ଦୃଷ୍ଟି, ଚିନ୍ତାଧାରା ରହିଛି। ତେଣୁ ତାଙ୍କର ରହିଥାଉ, ରହିବାକୁ ଦିଅ ତାଙ୍କୁ। ନେଗେଟିଭ୍ ପଜିଟିଭ୍ ସମସ୍ତଙ୍କର ତ ମୋ ପ୍ରତି ରହିବ। ତେଣୁ ନେଗେଟିଭ୍ ନିହାତି ରହିବା ଦରକାର, ପଜିଟିଭ୍ ବି ନିହାତି ରହିବା ଦରକାର। କିନ୍ତୁ ନେଗେଟିଭ୍ ଏବେ ଏତେ ରହିଲେ ବି ବଞ୍ଚି ହେବନି, ଚଳି ହେବନି। ତେଣୁ ଯାହା ଯେମିତି ଭଗବାନ ଦେଉଛନ୍ତି, ଯେଉଁ ଯାଏ ଯାଉଛି ସେତିକି ଯାଉ, ବାସ୍।